ମୁଁ ରୋହିତ ନାୟକ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମ ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ କେଉଁଝରରେ ମୁଁ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛି। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ମୁଁ ଏବଂ ମୋର ବିଭାଗୀୟ କର୍ମଚାରୀମାନଙ୍କ ସହିତ PS ହେଲା ଆମର ସେ ଢିଙ୍କା ଅଞ୍ଚଳରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖକୁ, ତାଙ୍କ ନାଁ ହେଲା ପ୍ରଭାକର ମହାନ୍ତି, ବୟସ ହେଲା 42 ବର୍ଷ। ତାଙ୍କ ଘରେ କିଛି ଆମ ବେଆଇନ ଫରେନ୍ ଲିକର ବିକ୍ରି ହେଉଥିବାର ଖବର ପାଇଲୁ ଏବଂ ଆମେ ତାହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଆମ ହାୟର ଅଥରିଟିକୁ ଜଣେଇଲି ଏବଂ ତାଙ୍କ ଘରକୁ ଗଲୁ। ଯିବା ସମୟରେ ଆମକୁ କିଛି ବାଟରୁ ସେ ଆମକୁ ଦେଖିକି ସେ ଆବସ୍କଣ୍ଡ କଲା। ଆମେ ତା ପିଛା କଲୁ, ବଟ୍ ସେ ଅନଫର୍ଚୁନେଟଲି ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତାକୁ ଆମେ ଖୋଜି ପାଇଲୁନି। କିନ୍ତୁ ତାଙ୍କ ଘରେ ଆମ ହାୟର ଅଥରିଟି ଡିଏସସି ସାର୍, ଆମ ଦିବ୍ୟରଞ୍ଜନ ସାର୍ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାର୍ ଶିବବ୍ରତ ତ୍ରିପାଠୀ ସାର୍ ଆଉ ସସ ଯୋଉ ପୋଲିସ ଷ୍ଟେସନର ଆଇଆଇସି ହେଉଛନ୍ତି ଆମ ଶିବଶଙ୍କର ଆଲଦା ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କ ଘରେ ପଶିଥିଲୁ ଏବଂ ଘରେ ଦି ଜଣ ସାକ୍ଷୀଙ୍କ ଉପସ୍ଥିତିରେ ତଥା ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଶ୍ରୀ ଶିବବ୍ରତ ତ୍ରିପାଠୀ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କ ଘରେ ପଶି ନିମ୍ନ ମୁଁ ଜିନିଷ ଗୁଡାକ କହୁଛି, ସେସବୁ ଜିନିଷ ଆମ ଅବକାରୀ ଆର୍ଟିକଲ ସବୁ ସିଜ୍ ହେଇଥିଲା। ଯେମିତିକି ଆମ ଓଡ଼ିଶା ନିର୍ମିତ ଯୋଉଟା ଓଡ଼ିଶାରେ ଚାଲିଛି IMFL ଗୁଡା ଯୋଉଗୁଡା ସେଥିରୁ ସେ ବେଆଇନ ଭାବରେ ବିକୁଥିଲା, ସେଥିରୁ ମିଳିଛି 94.095 litre ଏବଂ ବିୟର ଆପ୍ରୋକ୍ସିମେଟଲି ମିଳିଛି 44 ଲିଟର। ସେସବୁ ତାଙ୍କ ଘରୁ ଉଦ୍ଧାର ହେଲା। ତାପରେ ଆମେ ଟ୍ରାଏ କରୁଛୁ ସେ ଆବସ୍କଣ୍ଡ ଯିଏ ହେଇଛନ୍ତି ଆମର ଅଭିଯୁକ୍ତ ପ୍ରଭାକର ମହାନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରୁଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।